ବର୍ଦ୍ଧିତ ଜନସଂଖ୍ୟା ପାଇଁ ଦିନକୁ ଦିନ ବିଭିନ୍ନ ପ୍ରକାରର ସମସ୍ୟା ଏବେ ଶହ ଶହ ବର୍ଷର ଗାଁମାନଙ୍କରେ ଦେଖିବାକୁ ମିଳୁଛି। ଜନସଂଖ୍ୟା ପାଇଁ ଏବେ ଧୀରେ ଧୀରେ ଚାଷୋପଯୋଗୀ ଓ ବାସଗୃହ ପାଇଁ ଜମି ସଙ୍କଟ ଦେଖାଦେବା ଆରମ୍ଭ ହେଲାଣି। ସାଧାରଣ ଲୋକଙ୍କ ଗମନାଗମନ ପାଇଁ ପକ୍କା ପିଚୁ ରାସ୍ତା ନିର୍ମାଣ କରି ରାଜକୋଷ ଖାଲି କରି ଦେଉଥିବା ବେଳେ ଏବେ ଅନେକ ସାହି ଓ ଗାଁକୁ ଯିବା ପାଇଁ ରାସ୍ତା ନଥିବାର ନଜର ଆସିଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ପାଉତିବେଡ଼ା ପଞ୍ଚାୟତ ହିଞ୍ଜିଳି ଗାଁର ରୁଣ୍ଡା ସାହିକୁ ସରକାରୀ ରାସ୍ତା ନଥିବା ଯୋଗୁଁ ଲୋକମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଏ ଗାଁ ହେଉଛି ଏକ ସାହି, ଯେଉଁଠି ପ୍ରାୟ ପାଖାପାଖି 25 ପରିବାରରେ 100 ଲୋକ ଅନେକ ବର୍ଷରୁ ବସବାସ କରୁଛନ୍ତି। ପୂର୍ବରୁ ଏହି ସାହିର ଚତୁଃପାର୍ଶ୍ୱରେ ଫାଙ୍କା ପଡ଼ିଆ ଥିବା ଯୋଗୁଁ ଏଠାକାର ଲୋକମାନେ ଆରାମରେ ଯିବା ଆସିବା କରୁଥିଲେ। ହେଲେ ବର୍ତ୍ତମାନ ଏହି ପଡ଼ିଆମାନଙ୍କରେ ଜାଗା ମାଲିକାନା ଲୋକମାନେ ବିଭିନ୍ନ ଚାଷ କରିବା ସହିତ ବୃକ୍ଷରୋପଣ କରି ଅବରୋଧ କରିଛନ୍ତି। ଫଳରେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଗାଁରୁ ବାହାରକୁ ଯିବା ଆସିବା ପାଇଁ କିପରି ଯିବେ, କାହା ଜମି ଦେଇ ଯିବେ, ଏଠାକାର ଲୋକଙ୍କ ମୁଣ୍ଡ ବିନ୍ଧା ପାଲଟିଛି। ଏହି ସାହିକୁ ରାସ୍ତା ନଥିବା ଯୋଗୁଁ ଯାଇପାରୁନି ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଓ ଦମକଳ ବାହିନୀ। ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ପଞ୍ଚାୟତ ପ୍ରତିନିଧିକୁ ଅବଗତ କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ରାସ୍ତା ପାଇଁ କୌଣସି ସମସ୍ୟାର ସମାଧାନ ପନ୍ଥା ବାହାରି ପାରିନାହିଁ। ଫଳରେ ପୁଣି ଥରେ ସାହି ବାସିନ୍ଦା ବିଶୋଇ ତହସିଲ ଓ ବ୍ଲକ ଅଧିକାରୀଙ୍କୁ ରାସ୍ତା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ ଓ ଜିଲ୍ଲା ପ୍ରଶାସନ ଏହି ରୁଣ୍ଡା ସାହି ବାସିନ୍ଦାଙ୍କ ପ୍ରତି ଦୃଷ୍ଟି ଦେଇ ସ୍ୱତନ୍ତ୍ର ରାସ୍ତା କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଆମର ରାସ୍ତା ପାଇଁ ଗୋଟେ ଆପ୍ଲିକେସନ୍ ପୂର୍ବରୁ ବି ଦେଇ ସାରିଥିଲୁ, ପୁଣି ଆଉ ଥରେ ଦେବୁ ବୋଲି ଆସିଥିଲୁ। ଆମ ରାସ୍ତା ମୂଳରୁ ନାହିଁ। ଆମର 95ରୁ 100 ଜଣ ଉର୍ଦ୍ଧ୍ୱ ହେବେ, କେତେ ତ ହିସାବ ସଂଖ୍ୟା ଗଣିନି, କିନ୍ତୁ 100ରୁ ଉର୍ଦ୍ଧ୍ୱ ହେବେ। ତ 110ରୁ 20 ବର୍ଷ ପାଖାପାଖି ହେଇଯିବ ଆମର ଜେଜେ ଅମଳରୁ। ଫାଷ୍ଟ ପ୍ରଥମ ତ ସରପଞ୍ଚକୁ ଜଣାଇଥିଲୁ, ତାପରେ ଆମର କଲେକ୍ଟରଙ୍କୁ ଜଣାଇଥିଲୁ, ବ୍ଲକରେ ବି ଦେଇଥିଲୁ BDO ମ୍ୟାଡ଼ାମକୁ। ପୂର୍ବରେ ଯେଉଁ BDO sir ଥିଲେ, ଏବେ ତ ମ୍ୟାଡ଼ାମ୍ ଆସିଛନ୍ତି, ପୂର୍ବରୁ ଯେଉଁ ସାର୍ ଥିଲେ ସେ ସାର୍ଙ୍କୁ ବି ଦିଆହେଇଛି ରାସ୍ତା ବିଷୟରେ ଆପ୍ଲିକେସନ୍। ଆଜ୍ଞା, ଆମେ ବିଷୟ ଯାଇଥିଲୁ ଏଥିପାଇଁ କି ଆମର ଗାଁରେ ରାସ୍ତା ନାହିଁ। ଚାରିଆଡ଼େ ଟିକଟ ଲାଇନ୍ରେ ଜାଗା ଥିବାରୁ ଆମ ଗାଁରେ ତେଣୁକରି ବାହାରିବା ପାଇଁ ରାସ୍ତା ନାହିଁ। ବାରମ୍ବାର ପଞ୍ଚାୟତ ଆଉ ବ୍ଲକ ଅଫିସରମାନଙ୍କୁ ଆପ୍ଲିକେସନ୍ ଦେଇକି ବି ଆମର କିଛି ସମସ୍ୟାର ସମାଧାନ ହେଉନି। ଆମର 21ଟି ପରିବାର ଅଛି, ପ୍ରାୟ 90ରୁ 100 ଜଣ ଲୋକ ଅଛନ୍ତି। ଦିନରେ ବହୁତ କଷ୍ଟ ଆଜ୍ଞା। ଯିଏ ଆମର ଏଠି ଯଦି କାହାର ଦେହ ଖରାପ ହେଲା, ଝାଡ଼ା ବାନ୍ତି ହେଲା କି କେଉଁ ଏମର୍ଜେନ୍ସି କେସ୍ରେ ଆମର ଖଟରେ ବୋହିକି RD ରୋଡ଼କୁ ବହରାଉ।
ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।